Hello dear, welcome, welcome, welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ। ଏଇ ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ଆମେ ସମସ୍ତ ସମସ୍ୟାକୁ ସମାଧାନ କରିପାରିବା। ସମସ୍ତ ସମସ୍ୟାକୁ ସମାଧାନ କରିପାରିବା। ମୁଁ କରିପାରିବିନି, ଆପଣ କହିବେ ଗୁରୁମା, ନା ମୁଁ କରିପାରିବିନି। ସମସ୍ତ ଶକ୍ତି ଆପଣଙ୍କ ଭିତରେ ଅଛି। ଆପଣ ପ୍ରାକ୍ଟିସ୍ କଲେ ଆପଣଙ୍କ ଜୀବନ ସୁଧୁରିଯିବ। ଆପଣ ଯଦି କୃତଜ୍ଞତା ଲେଖିବେ, ଆପଣ ଯଦି ମେଡ଼ିଟେସନ୍ କରିବେ, ଆପଣ ଯଦି ଭିଜୁଆଲାଇଜେସନ୍ କରିବେ, ଆପଣ ଯଦି ଆଫର୍ମେସନ୍ ଲେଖିବେ, ତାହେଲେ ଆପଣଙ୍କ ଜୀବନ ବଦଳିଯିବ। ମୁଁ ଖାଲି ବାଟ ଦେଖେଇବି, ମୁଁ ଖାଲି କହିଦେବି ଯେ ଏଇଟା ଆପଣ କରନ୍ତୁ, ଏଇଟା କଲେ ଏଇଟା ହେବ। ମୁଁ କେବଳ ଆପଣଙ୍କୁ ପଢ଼େଇ ପାରିବି, କହିପାରିବି, କିନ୍ତୁ କରିବେ ଆପଣ। ଆପଣ କଲେ ଆପଣଙ୍କ ଜୀବନରେ ପ୍ରକାଶ ଆସିବ, ଆପଣଙ୍କ ଜୀବନରେ ଆଲୋକ ଆସିବ, ଆପଣଙ୍କ ଜୀବନରେ ସଫଳତା ଆସିବ। ଆଉ ଯଦି ଆପଣ ମୋର ଏଇଟା ପ୍ରଥମେ ଦେଖୁଛନ୍ତି, ତାହେଲେ ମୋତେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। Thank you so much, God bless you, welcome. ଆଜି ମୁଁ ଏଇ ଆକର୍ଷଣ ନିୟମ ଅନୁସାରେ ଆମେ କେମିତି ଆମ ଜୀବନକୁ ବହୁତ ସୁନ୍ଦର କରିପାରିବା, ଆଉ ଆମର ଯେଉଁ ଆମ ସ୍ୱାମୀ ଆମ କଥା ଶୁଣୁନାହାନ୍ତି, ଆମ ପିଲାମାନେ ଆମ କଥା ଶୁଣୁନାହାନ୍ତି, କି ଆମ ଝିଅ ଆମ କଥା ଶୁଣୁନି, ଆମ ପୁଅ ଆମ କଥା ଶୁଣୁନି, କାହିଁକି ଏମାନେ ଶୁଣୁନାହାନ୍ତି, ବା ଆମେ ଅଫିସରେ ବା ସ୍କୁଲରେ ଚାକିରି କରୁଛେ, ଆମ ବସ୍ ଆମ କଥା ଶୁଣୁନାହାନ୍ତି, କି ଆମର ଯା ମାନଙ୍କ ଭିତରେ ଭଲ ପଡ଼ୁନି, ଆମର ଆମ ଝିଅ ସାଙ୍ଗରେ ଭଲ ପଡ଼ୁନି, ତାହା ଆଜି ସେଇ ସବୁ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଆସିଛି। କ'ଣ କ'ଣ କଲେ ଆପଣଙ୍କର ସମସ୍ତଙ୍କ ସହିତ ସମ୍ପର୍କ ଭଲ ରହିବ। ଯଦି ଅଧିକା କିଛି ଆପଣ ଜାଣିବାକୁ ଚାହୁଁଛନ୍ତି ଆଉ କୌଣସି ଆପଣଙ୍କର ପର୍ସନାଲ୍ କିଛି ସମସ୍ୟା ଅଛି, ତାର ସମାଧାନ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ ଆପଣ କଣ୍ଟାକ୍ଟ କରିପାରିବେ, ମୋର ରେଜିଷ୍ଟ୍ରେସନ୍ କରିପାରିବେ ବା ମୋ ଟାଇମ୍ ବୁକିଂ କରିପାରିବେ ଆପଣ ମୋର ପର୍ସନାଲ୍ ସେସନ୍ ପାଇଁ, ବା ପର୍ସନାଲ୍ ସେସନ୍ ଆପଣ ନେଇପାରିବେ। ମୋ ନମ୍ବର ହେଲା, ତା ପାଇଁ ଆପଣ ମୋ ନମ୍ବରରେ ଆପଣଙ୍କୁ ହ୍ୱାଟ୍ସଅପ୍ କରିବାକୁ ପଡ଼ିବ। ମୋ ନମ୍ବର ହେଲା 9108714631। ମୋ ନମ୍ବର ହେଲା 9108714631। ମୋର ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ଆପଣଙ୍କ ନାଁ, ଆପଣଙ୍କ କେଉଁଠୁ କହୁଛନ୍ତି ସବୁ ଲେଖିକି ପଠେଇବେ। ତାପରେ ଆପଣଙ୍କର ସମୟ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। ଆଜି ମୁଁ ଆପଣମାନଙ୍କୁ ଆସିଛି କହିବାକୁ କେମିତି ଆମର ଘର ଭିତରେ ଆମ ସ୍ୱାମୀ ଆମ କଥା ଶୁଣିବେ, ଆମ ପୁଅ ଆମ କଥା ଶୁଣିବ, ଆମ ଝିଅ ଆମ କଥା ଶୁଣିବ, ଆମ ଘର ପରିବାର ଲୋକ ଆମ କଥା ଶୁଣିବେ, କେମିତି ଶୁଣିବେ। ଦେଖନ୍ତୁ, ଯଦି ଆପଣଙ୍କର ଚାକିରି କରିଛନ୍ତି, ଆପଣଙ୍କ ବସ୍ ସହିତ ଭଲ ପଡ଼ୁନି, କି ଆପଣଙ୍କର କଲିଗମାନଙ୍କ ସହିତ ଭଲ ପଡ଼ୁନି, ଆପଣଙ୍କ ସାହି ପଡ଼ିଶା ଲୋକଙ୍କ ସହିତ ଭଲ ପଡ଼ୁନି, ଆପଣଙ୍କ ସାଙ୍ଗସାଥି ଲୋକଙ୍କ ସହିତ ଭଲ ପଡ଼ୁନି, କିମ୍ବା ଆପଣ ଗୋଟେ କଥା କହୁଛନ୍ତି, ଆପଣଙ୍କ ସ୍ୱାମୀ ଆପଣଙ୍କ କଥା ଶୁଣୁନାହାନ୍ତି, ଅଲଗା ଆପଣଙ୍କ ସ୍ୱାମୀ ଅଲଗା ଆଡ଼େ ପଳାଉଛନ୍ତି, ଅଲଗା ଲୋକଙ୍କ କଥା ଶୁଣୁଛନ୍ତି, ଅଲଗା ଆଡ଼େ ସମୟ କାଟୁଛନ୍ତି, କି ଆପଣ ପିଲାମାନେ ଆପଣଙ୍କ କଥା ଶୁଣୁନାହାନ୍ତି, ମୋବାଇଲରେ ବେଶୀ ସମୟ ରହୁଛନ୍ତି, ତାହେଲେ ଆପଣମାନେ କ୍ଲିଅର୍ ହେଇଯାଆନ୍ତୁ ଯେ ଆମେ ଯେତେବେଳେ ପାଷ୍ଟରେ ବା ଅତୀତରେ ଆମେ କିଛି ନା କିଛି ଆମ ବାପା ମାଆଙ୍କ ସହିତ ଆମେ କରିଛୁ। କାହିଁକି ନା ଏଇ ଜନ୍ମର ଭଗବାନ ହେଲେ ଆମ ବାପା ମା', ଆମର ଯେଉଁ ଲକ୍ଷ୍ମୀ ନାରାୟଣ ହେଲେ ଆମ ବାପା ମା', ଆମର ଭଗବାନ ହେଲେ ଆମ ଲକ୍ଷ୍ମୀ ନାରାୟଣ ହେଲେ ଆମ ବାପା ମା', ଆମ ଭଗବାନ ହେଲେ ଆମ ବାପା ମା'। ଆମେ କ'ଣ କରୁ ନା ଆମ ବାପା ମାଆଙ୍କୁ କ'ଣଟା କଷ୍ଟ ହୁଏ ଆମେ ସେଇଟା କେବେ ବି ଭାବୁନା। ଆମ ବାପାଙ୍କୁ ଏଇଟା କଷ୍ଟ ହେବ ନା, ଆମେ ସେ କଥା ଭାବୁନା। ମୋ ବୋଉକୁ ଏମିତି କହିଦେଲି, ମୋ ବୋଉକୁ ଏମିତି କଷ୍ଟ ହେବ ନା, ଆମେ ସେଇଟା ଭାବୁନା। କିନ୍ତୁ ଆମେ ସବୁବେଳେ ଆମର ସବୁ ରାଗ, ଆମର ସବୁ ରୁଷା, ଆମେ ସବୁ କଥା ଆମ ବାପା ମାଆଙ୍କ ଉପରେ ହିଁ। ବାପା ମା' ଧର କହିବେ ତମେ ପଢ଼ି ବସ, ଯେତେବେଳେ ଆମେ ଛୁଆ ଥିଲୁ ପଢ଼ି ବସ, ଆମେ ହେ ମୁଁ ଏବେ ପଢ଼ିବିନି, ମୁଁ ପଛରେ ପଢ଼ିବି। ଯଦି ବି ଆମେ ଆମ ପିଲାଙ୍କୁ ଗୋଟେ କିଛି, ଯଦି ବି ଆମ ମା ବାପା ଆମକୁ ଗୋଟେ କିଛି କହିଦେଲେ, ଆରେ ତୁ କାହିଁ ଏଇ କାମଟା କରୁଛୁ, ଏଇଟା ତୁ କରୁନୁ, ତୁ ସିଆଡ଼େ ତାଙ୍କ ଘରକୁ କାହିଁକି ଯାଉଛୁ, ତୁ ନା କାହିଁକି ମୁଁ ଯିବିନି, କାହିଁକି ତୋର କ'ଣ ଅଛି ମୁଁ ଗଲେ, ମାନେ ଏମିତି ଆମେ କ'ଣ କରୁ। ଏବେ ସିନା ଆମର ବୟସ ହେଇଗଲାଣି, ଏବେ ସିନା ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖିଲିଣି, ଏବେ ସିନା ମୁଁ ସବୁ କିଛି ଜାଣିଲିଣି, କିନ୍ତୁ ମୁଁ ବି ଝିଅ ବେଳେ, ମୁଁ ବି ମୋ ପିଲାବେଳେ, ମୁଁ ବି ମୋର ପାଷ୍ଟରେ, ମୁଁ ବି ମୋ ବାପା ମାଆଙ୍କୁ ବହୁତ କିଛି ହେକ୍ ବେକ୍ କହିଛି, ଆଉ ମୁଁ ବହୁତ ବି କିଛି ମୋ ବାପା ମାଆଙ୍କ କଥା ଶୁଣିନି, ମୋ ବାପା ମାଆଙ୍କୁ ଅମାନ୍ୟ କରିଛି, ତାଙ୍କୁ ବି ସମ୍ମାନ ଦେଇନି, ତାଙ୍କ କଥା ମୁଁ ଶୁଣିନି। ତାହେଲେ ଆପଣ କ'ଣ କରନ୍ତୁ, ଆଜି ଗୋଟେ ଜିନିଷ ଆପଣ କରନ୍ତୁ, ଦେଖିବେ ଆପଣ ବେଶୀ ନାହିଁ, 3 ଦିନ ଭିତରେ ଆପଣଙ୍କୁ ରେଜଲ୍ଟ ଦେଖାଯିବ ଯେ ଆପଣ କ'ଣ କରିବେ ନା, ଯଦି ଆପଣଙ୍କର କାହା ସହିତ ପଡ଼ୁନି, ଆପଣ କ'ଣ କରନ୍ତୁ, କାହାରିକୁ ଗାଳି ଦେବେନି କି କାହାରିକୁ କମ୍ପ୍ଲେନ୍ କରିବେନି କି କାହାର ନା କାହାରି ନାଁରେ ଗପିବେନି। କୌଣସି ଲୋକକୁ କଷ୍ଟ ଦେଲା ଭଳିଆ ତାଙ୍କ ମୁହଁରେ କଥା କହିବେନି, କେବେ ବି କହିବେନି। କାହିଁକି? ଯଦି ଆମେ ମୁହଁରେ ଗୋଟେ କଥା କହିକି ଜଣକୁ କଷ୍ଟ ଦେଇଦେଉ, ତା ହୃଦୟକୁ ବାଧିଯାଏ, ସେଇଟା ଆମର ହିଁ ପାପ ହେଇଯାଏ। ଆମେ ଯେଉଁ କହୁନା ଏ ଯୁଗରେ ପାପ କ'ଣ, ପୁଣ୍ୟ କ'ଣ, ପାପ ହେଉଛି ସେଇଟା ଯେଉଁଟା ଆମର ସାମ୍ନା ଲୋକକୁ କଷ୍ଟ ଦିଏ। ସେ ଯିଏ ବି ହଉ, ବାହାର ଲୋକ ହୁଅନ୍ତୁ କି ନିଜ ଲୋକ ହୁଅନ୍ତୁ, ନିଜ ବାପା ମା ହୁଅନ୍ତୁ, ନିଜ ସ୍ୱାମୀ ହଉ, ନିଜ ପୁଅ ହଉ, ନିଜ ଝିଅ ହଉ, ଯିଏ ହଉ ନା କାହିଁକି, ସମସ୍ତେ ହେଉଛନ୍ତି ଗୋଟେ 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 ସୋଲ୍। ସମସ୍ତେ ହେଉଛନ୍ତି ଗୋଟେ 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 ଲାଇଟ୍। ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ତାରା। ଆମେ ଯେଉଁ କହୁଛୁ, ଆମେ ଯେଉଁ କହୁନା ଆମ ବୋଉ ମରିଗଲା, ସେ ଗୋଟେ ତାରା ହେଇଗଲା, ସେମିତି ସତରେ ଆମର ଆମ ସବୁ ଜିନିଷ ହେଉଛନ୍ତି ଗୋଟେ ଗୋଟେ ଲାଇଟ୍ ବା ଗୋଟେ ଗୋଟେ ପ୍ରାଣ ଉର୍ଜା। ସମସ୍ତଙ୍କ ଭିତରେ ପ୍ରାଣ ଉର୍ଜା ଅଛି। ଯଦି ଆମେ କାହାକୁ ବି ଗୋଟେ କଷ୍ଟ କରି କଥା କହିଦେଲୁ, କଷ୍ଟ କଥା କହିଦେଲୁ, କିମ୍ବା କାହାରିକୁ ବି ମନରେ ଯଦି କେବେ କେତେ କେବେ କଷ୍ଟ ଦେଲୁ, ତାଙ୍କୁ କଷ୍ଟ ହେଲା, ତାହେଲେ ସେଇଟା ହିଁ ପାପ ହେଇକି ରହିଯାଏ ଆମର ଭବିଷ୍ୟତରେ। ଯେମିତି ନା ହଉ, ଯେମିତି ନା ହଉ, ସେଇଟା ଆମକୁ ଆମ ଲାଇଫରେ ସେଇଟା ଆସେ, ମାନେ ବ୍ୟାଡ଼୍ କର୍ମା ହେଇକି ଆସେ ବା ଆମର ଖରାପ କର୍ମ ହେଇକି ଆମ ପାଖକୁ ଆସେ। ଯଦି ଆମେ କାହା ମନରେ କଷ୍ଟ ଦେଲୁ, ସେ ଲୋକଟି ଯିଏ ହେଇଥାଉ ନା କାହିଁକି, ଆମ ଶତ୍ରୁ ବି ହେଇଥାଉ ନା କାହିଁକି, ଆମ ଶତ୍ରୁ ହଉ କିମ୍ବା ଆମ ନିଜ ଲୋକ ହଉ, ଯଦି ବି ଆମେ କାହାରିକୁ ମନରେ କଷ୍ଟ ଦେଲୁ, ତାହେଲେ ସେଇଟା ରିଟର୍ଣ୍ଣ ହେଇକି ଆମର କର୍ମା ହେଇକି ଆସେ, ବ୍ୟାଡ଼୍ କର୍ମା ହେଇକି ଆସେ। ଯାହାଫଳରେ କି ଆମେ ଧର ବାପାଙ୍କୁ କଷ୍ଟ ଦେଇଥିବା, ଆମେ ବାପାଙ୍କ କଥା ମାନି ନଥିବା, କି ଅଜାକୁ କଷ୍ଟ ଦେଇଥିବା, ଅଜା କଷ୍ଟ ମାନି ନଥିବା, କି ଆମେ ବେଶୀ ବାପା ମାଆଙ୍କର ହିଁ ବେଶୀ ନିଶ୍ୱାସ ପଡ଼େ ବାପା ମାଆଙ୍କର। ଆମେ ସେଇଟା ବୁଝିପାରୁନା। ଏଇ ପାଠଟା ଆମେ ଯେତେବେଳେ, ମୁଁ ବି ଜାଣିନଥିଲି, ଯେତେବେଳେ ମୁଁ ଏଇ ପାଠଟା ପଢ଼ିଲି, ଯେତେବେଳେ ମୋ ବଡ଼ ବଡ଼ ଗୁରୁମାନଙ୍କ ପାଖରେ ବସିଲି, ଯେତେବେଳେ ମୋ ବଡ଼ ବଡ଼ ଗୁରୁମାନେ ମୋତେ ଶିଖେଇଲେ ଯେ ଆମର ବେଶୀ ଆମର କର୍ମା ଆସେ ଆମ ବାପା ମାଆଙ୍କ ପାଖରୁ। ମାନେ ଯଦି ଆମ ବାପା ମା ଆମକୁ ଆକଟ କଲେ, ଆମ ବାପା ମା ଆମକୁ ଗାଳି ଦେଲେ, ଆମେ କ'ଣ କରୁ ନା ତାଙ୍କ ପଛରେ ତାଙ୍କୁ ଗାଳି, ଆମେ ତାଙ୍କୁ ବି ଗାଳି ଦେଉ ବା ତାଙ୍କ କଥା ବି ଆମେ ମାନୁନା, କାହିଁକି ମୋତେ ତାଙ୍କୁ ହେକ୍ ବେକ୍ ବି କହୁ ବହୁତ, ବାପା ମାଆଙ୍କୁ ବି ଆମେ ବହୁତ ବ୍ୟବହାର ବି ଖରାପ କରୁ। ସେଥିପାଇଁ ସେଇଟା ଆମର ଗୋଟେ ବ୍ୟାଡ଼୍ କର୍ମା ହେଇକି ଆମ ଭବିଷ୍ୟତ ଗୋଟେ ଆସିକି ପହଞ୍ଚେ। ସେଇଟା କେମିତି ସେ କର୍ମା ହେଇକି ଆସେ ନା, ଆମ ପିଲା ଆମ କଥା ମାନିବେନି, ଆମର ଆମ ଅଫିସରେ ଆମ ବସ୍ ବି ଆମ ସହିତ ଭଲ ସମ୍ପର୍କ ରଖିବନି, ଆମେ ଧର ସ୍କୁଲରେ ପାଠ ପଢ଼ୁଛେ, ଆମ ଟିଚର୍ ମାନେ ଆମକୁ ଭଲ ପାଇବେନି ଆମର, କିମ୍ବା ଆମ ଶାଶୁ ଘରେ ଅଛୁ, ଆମ ଶାଶୁ ଘରେ ଆମ ଶ୍ୱଶୁର, ଆମ ସ୍ୱାମୀ ଆମକୁ ଭଲ ପାଇବେନି, ଆମ ସହିତ ସମ୍ପର୍କ ଭଲ ରଖିବେନି। ସେଇଟା ହିଁ ଆମକୁ କର୍ମା ହେଇକି ଆସେ। ତାହେଲେ ଆମେ ସେଇ କର୍ମାକୁ ଆମେ କେମିତି ରିଲିଜ୍ କରିବା, କେମିତି ରିଲିଜ୍ କରିବା, ସେଇ ପ୍ରୋସେସଟା ହିଁ ମୁଁ ଆଜି ଆପଣମାନଙ୍କୁ ଶିଖେଇବାକୁ ଆସିଛି। ଆପଣ ମନ ଦେଇକି ଶୁଣନ୍ତୁ। ଯଦି ଆପଣ ଯାହା ବି କର୍ମ କରିଥାଉ, ଆମେ ତ ଜାଣିନଥିଲୁ ନା ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ବ୍ୟାଡ଼୍ କର୍ମା କ'ଣ, ଗୁଡ଼୍ କର୍ମା କ'ଣ, ସେସବୁ ମୁଁ ବି ଜାଣିନଥିଲି। ମୁଁ ବି ଏ ପାଠ ପଢ଼ିଲା ପରେ ଜାଣିଲି। ଆପଣ ବି ସେମିତି, ଆପଣ ଯଦି ବି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣ ବି ଆଲର୍ଟ ହେଇଯାଆନ୍ତୁ ଯେ ଏଇ ଜିନିଷଟା ସତ। ଆଉ ମୁଁ ବହୁତ ମୋର ଯେଉଁ ସେସନ୍ ନେଉଛି, ମୁଁ ପର୍ସନାଲ୍ ସେସନ୍ ନେଉଛି ସବୁ ପିଲାମାନଙ୍କର, ମାନେ ବିଶ୍ୱାସ କରନ୍ତୁ, ମାନେ ମୁଁ ବହୁତ ମାଆମାନଙ୍କର ମୁଁ ଦେଖିଛି, ଜଣଙ୍କର ସ୍ୱାମୀଙ୍କ ସହିତ ଜମା ପଡ଼ୁନି, ଜମା ପଡ଼ୁନି। ତାଙ୍କ ସ୍ୱାମୀ ଯାଇକି ଅଲଗା ସ୍ତ୍ରୀ ଲୋକ ସହିତ ସମ୍ପର୍କ ରଖିଛନ୍ତି କି ତାଙ୍କ କଥା ଶୁଣୁନାହାନ୍ତି, ଘରେ ତାଙ୍କୁ ପଇସା ଦେଉନାହାନ୍ତି। ସେଇ ସମୟରେ ମୁଁ ଯେତେବେଳେ ପଚାରିଦେଲି ଯେ ଆପଣଙ୍କର ଆପଣଙ୍କ ବାପାଙ୍କ ସହିତ କେମିତି ସମ୍ପର୍କ ଥିଲା, ଆଉ ଆପଣଙ୍କ ମାଇଣ୍ଡରେ ଆପଣଙ୍କ ବାପା ମାଆଙ୍କୁ ନେଇକି କେମିତି ସମ୍ପର୍କ ଥିଲା, ଆପଣଙ୍କ ବାପାଙ୍କ ପ୍ରତି ଆପଣଙ୍କର କ'ଣ ଥିଲା, ସେତେବେଳେ ମୁଁ ଜାଣିଲି ଯେ ତାଙ୍କର ପିଲାବେଳେ ତାଙ୍କ ବାପାଙ୍କ ପ୍ରତି ବି ତାଙ୍କର ବହୁତ ଘୃଣା ଭାବ ଥିଲା, ଆଉ ତାଙ୍କ ବାପାଙ୍କ ପ୍ରତି ବି ତାଙ୍କର ସ୍ନେହ ମମତା ନଥିଲା, ତାଙ୍କ ବାପାଙ୍କ ପ୍ରତି ବି ତାଙ୍କର ନେଗେଟିଭ୍ ଇମୋସନ୍ସ ଥିଲା। ତାପରେ ମୁଁ କ'ଣ କଲି ନା ତାଙ୍କୁ କହିଲି ଯାହା ଯାହା ରିଚୁଆଲ୍ସ କରିବା ଦ୍ୱାରା ତାଙ୍କର ରିଲେସନ୍ ଭଲ ହେବ, ତାହା ତାହା ମୁଁ ତାଙ୍କୁ ଶିଖେଇଲି। ସେମିତି ଆପଣଙ୍କୁ ଏଇଟା ମୁଁ କହିବାକୁ ଆସିଛି, ଆମର ବାପା ମାଆଙ୍କୁ ନେଇକି ହିଁ ଆମର ବେଶୀ ବ୍ୟାଡ଼୍ କର୍ମା ହେଇଥାଏ, କାରଣ ଆମେ ବାପା ମାଆଙ୍କୁ ହିଁ ବେଶୀ କଷ୍ଟ ଦେଇଥାଉ। ସେଇ ସମୟରେ ଆମେ କ'ଣ କରିପାରିବା? ଦୁଇଟା ଜିନିଷ ଆମେ ଆଜି କରିପାରିବା ଆମ ବାପା ମାଆଙ୍କର ଯେଉଁ କର୍ମାକୁ ଠିକ୍ କରିବା ପାଇଁ, ମାନେ ଆମର କର୍ମାକୁ ଠିକ୍ କରିବା ପାଇଁ। ଆମେ ବାପା ମାଆଙ୍କୁ ଯେଉଁ କଷ୍ଟ ଦେଇଥାଉ କି ବାପା ମାଆଙ୍କ ପ୍ରତି ଯେଉଁ ଫିଲିଙ୍ଗସଟା ଆମର ଥାଏ, ବାପା ମାଆଙ୍କ ପ୍ରତି ଯେଉଁ ନେଗେଟିଭ୍ ଇମୋସନ୍ସ ଥାଏ, ତାକୁ ଆମେ ଠିକ୍ କରିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ? ଫାଷ୍ଟ ହେଉଛି ଆପଣଙ୍କୁ ହୋପୋନୋପୋନୋ ପ୍ରେୟାର କରିବାକୁ ପଡ଼ିବ। ମାନେ କେମିତି କରିବାକୁ ପଡ଼ିବ? 108 ଥର ଦିନରେ ଦୁଇଥର କରିବାକୁ ପଡ଼ିବ। 108 ଥର ଲେଖା ଦିନରେ ଦୁଇଥର କରିବାକୁ ପଡ଼ିବ। କେମିତି କରିବେ, କ'ଣ କରିବେ ନା, ମୋ ପାଖରେ ମୁଁ କହିଦେଉଛି, ଆପଣମାନେ କରିବେ, କାରଣ ମୋର ମାଳାଟା ବି ଆଣିନି। କ'ଣ କରିବେ ନା, ବସିଯିବେ ଗୋଟେ, ଦୁଇଟା ପ୍ରୋସେସ୍ ଆପଣଙ୍କୁ କହିବି, ଦୁଇଟା ଆପଣଙ୍କୁ କରିବାକୁ ପଡ଼ିବ। ବସିଯିବେ ଗୋଟେ ଜାଗାରେ, ଆପଣ ସବୁ ଜିନିଷକୁ ମନେ ପକାଇବେ। କେଉଁଠି କେଉଁଠି ଆପଣ ବାପାଙ୍କୁ କ୍ରିଟିସାଇଜ୍ କରିଛନ୍ତି, କେଉଁଠି କେଉଁଠି ଆପଣଙ୍କ ମାଆଙ୍କୁ କ୍ରିଟିସାଇଜ୍ କରିଛନ୍ତି, କେଉଁଠି କେଉଁଠି ଆପଣଙ୍କ ମାଆଙ୍କୁ ଖରାପ ବ୍ୟବହାର କରିଛନ୍ତି, କେଉଁଠି କେଉଁଠି ଆପଣଙ୍କ ବାପାଙ୍କୁ ଖରାପ ବ୍ୟବହାର କରିଛନ୍ତି, ସେ ସବୁ ଜିନିଷ ଆପଣ ଗୋଟେ କାଗଜରେ ଲେଖିଦେବେ। ସତ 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 ସବୁ କାଗଜରେ ଲେଖିଦେବେ। ଗୋଟେ କାଗଜରେ ଲେଖିଦେବେ। ଲେଖିଦେଲା ପରେ କ'ଣ କରିବେ ନା, ସେ କାଗଜଟାକୁ ପୁରା ଟିକ୍ ଟିକ୍ କରି ଚିରିକି ବାହାରେ ଫୋପାଡ଼ି ଦେବେ। ପୁରା ବାହାରେ ୱେଷ୍ଟେଜରେ ଫୋପାଡ଼ି ଦେବେ, ଯେଉଁଠି ଅଳିଆ ଗଦାରେ ଫୋପାଡ଼ି ଦେବେ କିମ୍ବା ଯେଉଁଠି ଆପଣଙ୍କର ଡଷ୍ଟବିନ୍ ଅଳିଆ ଭଳିଆ ଅଛି, ସେଠି ଫୋପାଡ଼ି ଦେବେ। ସବୁ ଜିନିଷ ଯାହା ଯେଉଁଠି ମନେ ପଡ଼ିବ, ଲେଖିକି ତାକୁ ଚିରିକି ଫୋପାଡ଼ି ଦେବେ। ତାପରେ କ'ଣ କରିବେ ନା, ଆପଣ ହୋପୋନୋପୋନୋ ପ୍ରେୟାର କରିବେ। ସାଙ୍ଗେ ସାଙ୍ଗେ ହୋପୋନୋପୋନୋ ପ୍ରେୟାର କରିବେ। କ'ଣ କରିବେ ନା, ମାଇ ଡିଅର୍ ପ୍ୟାରେଣ୍ଟସ୍ ବା ମୋ ପ୍ରିୟ ମୋ ବାବା, ମୋ ପ୍ରିୟ ମୋ ମା, ମୋ ବାପା ମା, ସ୍ପେଶାଲ ଖାଲି ବାପା ମା, କାରଣ ବାପା ମାଆଙ୍କ କର୍ମ ହିଁ ଆମେ ଭୋଗୁ। ମୋ ପ୍ରିୟ ବାପା, ମୋ ପ୍ରିୟ ମା, ମୁଁ ଆପଣଙ୍କ ପ୍ରତି ଯାହା ବି ଖରାପ ଚିନ୍ତାଧାରା ରଖିଥିଲି ବା ଯାହା ବି ମୋର ସିଚୁଏସନ୍ ହେଇଥିଲା, ସେ ଯାହା ବି ଆପଣଙ୍କୁ ମୁଁ ମନେ ମନେ ଖରାପ ଭାବିଛି, ଯାହା ବି ଆପଣଙ୍କୁ ହେକ୍ ବେକ୍ କହିଛି, ଯାହା ବି ଆପଣଙ୍କ କଥା ମୁଁ ଶୁଣିନି, ଆପଣଙ୍କ ପଛରେ ମୁଁ ଆପଣଙ୍କ ନାଁରେ ଗପି ଦେଇଛି, ଆପଣଙ୍କ ପଛରେ ଆପଣଙ୍କ କଥା ମାନିନି, ଆପଣ ଯାହା କହିଛନ୍ତି ସେ କଥା ଶୁଣିନି, ମୁଁ ଲୁଚିକି ରହିଛି, ପାଠ ପଢ଼ିନି କି ଭଲ କାମ କରିନି, ଆପଣଙ୍କୁ ଲୁଚେଇକି ଏଇ ଏଇ କାମ କରିଛି, କିନ୍ତୁ ଆପଣଙ୍କୁ ମୁଁ ଧୋକା ଦେଇଛି। ବାପା ମାଆଙ୍କୁ, ପ୍ୟାରେଣ୍ଟସ୍, ସ୍ପେଶାଲି ପ୍ୟାରେଣ୍ଟସ୍, ସ୍ପେଶାଲି ବାପା ମା'। ଆଉ ମୁଁ ଆପଣଙ୍କ କଥା ଶୁଣିନି ଯେ ଆପଣ ପଢ଼ିବାକୁ କହନ୍ତି, କିନ୍ତୁ ମୁଁ ପାଠ ପଢ଼େନି, ଶୋଇପଡ଼େ। କି ଆପଣ ପଢ଼ିବାକୁ କହନ୍ତି, ମୁଁ ମୋବାଇଲରେ କଥା ହୁଏ। ଆପଣ ପଢ଼ିବାକୁ କହନ୍ତି, କିନ୍ତୁ ମୁଁ ପଢ଼େନି, ଯାଇକି ମୋ ସାଙ୍ଗମାନଙ୍କ ସହିତ ଗପେ। ମାନେ ଯାହା ଆପଣଙ୍କ ସହିତ, ଆପଣ ଯାହା ଯାହା ବାପା ମାଆଙ୍କ ସହିତ କରିଛନ୍ତି, ତାକୁ ମନେ ପକାଇକି ଆପଣ କହିବେ, ଏସବୁ ଯେଉଁ କାମ କରିଛି, ଏସବୁ ମୁଁ ଅଜଣାନ୍ତରୁ କରିଛି, ଅଜ୍ଞାନରୁ କରିଛି। ସେଥିପାଇଁ ମୋ ବାବା, ମୋ ମା, ମୋ ବାବା ବା ମା ବା ମୋ ବାପା, ମୋ ବୋଉ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ମୁଁ ବହୁତ ସମୟରେ ତୁମକୁ ବହୁତ କଡ଼ା କଥା କହିଦେଇଛି। ନା, ଏଇଟା ମୁଁ ଖାଇବିନି, ଏଇ ଏମିତି କ'ଣ ତରକାରୀ ରାନ୍ଧିଛୁ, ଏମିତି କ'ଣ ଏଇଟା କରିକି ରାନ୍ଧିଦେଇଛୁ, ଏଇଟା କରିକି ଥୋଇ ଦେଇଛୁ, ମୁଁ ଏଗୁଡ଼ା ଖାଇବିନି, ଏଗୁଡ଼ା ମୋତେ ଭଲ ଲାଗୁନି। ଏମିତି ବି ମୁଁ ବହୁତ କଥା, ବେଳେବେଳେ ବହୁତ କଥା କହିଦେଇଛି। ଆଉ ତୁମେ ମନ ଦୁଃଖ କରିକିରି ଖା ଖା କହିଛ, କିନ୍ତୁ ମୁଁ ଖାଇନି। ସେଥିପାଇଁ ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ। ବାପାଙ୍କୁ ବି ବହୁତ କ୍ଷମା ମାଗିବେ। ଆପଣ ବହୁତ ସାରା ମୋତେ ଗାଇଡ଼ କରିଛନ୍ତି ଯେ ଏଇଟା ପଢ଼, ଏଇଟା ପଢ଼ିଲେ ଭଲ ଚାକିରି କରିବୁ, ଏଇ ପାଠଟା ପଢ଼, ମନ ଦେଇ ପାଠ ପଢ଼, ଟ୍ୟୁସନ୍ ମନ ଦେଇକି ଅଙ୍କ କର, ମନ ଦେଇକି ଇଂଲିଶ କର। କିନ୍ତୁ ମୁଁ ବହୁତ ସମୟରେ ତୁମକୁ ମିଛରେ ହଁ ହଁ କହିକି ମୁଁ ପାଠ ପଢ଼ିନି କି ମୁଁ ପ୍ରାକ୍ଟିସ୍ କରିନି, ମୁଁ ବହୁତ ସମୟ ନଷ୍ଟ କରିଛି। ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ମୋ ବାପା, ମୋ ବୋଉ ଯଦି ବି ଏବେକା ଯେଉଁ ପରିସ୍ଥିତି ମୋର ଯାହା, ମାନେ ମୋ ପିଲା ମୋ କଥା ମାନୁନାହାନ୍ତି ଆଉ ମୋ ସ୍ୱାମୀ ମୋ କଥା ଶୁଣୁନାହାନ୍ତି, ଏବେକା ଯାହା ବି ମୋର ପରିସ୍ଥିତି ଅଛି, ଏବେକା ପରିସ୍ଥିତି ପାଇଁ ମୁଁ ହିଁ 100% ରେସ୍ପନ୍ସିବିଲିଟି ବା ମୁଁ ହିଁ ମୋର ପରିସ୍ଥିତିର ଦାୟିତ୍ୱ ମୁଁ ହିଁ ନେଉଛି। 100% ଦାୟୀ ମୁଁ ନିଜେ, ମୋ ପରିସ୍ଥିତିର ଦାୟୀ ମୁଁ ନିଜେ। ମୋ ପାଇଁ ହିଁ ମୋର ପରିସ୍ଥିତି ଏବେ ଉପୁଜିଛି। ସେଥିପାଇଁ ମୁଁ କ୍ଷମା ମାଗୁଛି, ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। I am sorry, please forgive me, thank you and I love you. ଆପଣ ଜୀବନ ସାରା ସ୍ନେହ ପ୍ରେମରେ ମୋତେ ବଡ଼ କରିଛନ୍ତି। ଆପଣ ଜୀବନ ସାରା ସବୁ ରୋଜଗାର ଆପଣଙ୍କର ମୋ ପିଛା ହିଁ ସାରିଛନ୍ତି। ମୋତେ ପାଠ ପଢ଼େଇଛନ୍ତି, ଖାଇବାକୁ ଦେଇଛନ୍ତି, ବଡ଼ କରିଛନ୍ତି, ବାହା କରିଛନ୍ତି। ଆପଣ ଲାଳନ ପାଳନ ଜୀବନ, ଆପଣଙ୍କ ଜୀବନ କଟେଇ ଦେଇଛନ୍ତି ମୋତେ ଲାଳନ ପାଳନ କରିବା ପାଇଁ। ସେଥିପାଇଁ ମୋ ହୃଦୟରୁ ମୁଁ ଆପଣଙ୍କୁ ଧନ୍ୟବାଦ କରୁଛି। Thank you, thank you, thank you, thank you, thank you. ଆଉ ଆପଣ ମୋତେ ଏତେ ସ୍ନେହ ପ୍ରେମରେ ବଡ଼ କରିଛନ୍ତି, ମୋତେ ସବୁ କିଛି ଦେଇଛନ୍ତି, ଆପଣଙ୍କ ଜୀବନ ଜଳାଞ୍ଜଳି କରିଦେଇଛନ୍ତି, ମୋତେ ଏତେ ଭଲ ପାଆନ୍ତି, କିନ୍ତୁ ମୁଁ ସେଇଟା ଜାଣିପାରିଲିନି, ମୁଁ ବୁଝିପାରିଲିନି। ସେଥିପାଇଁ ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ। I love you, I love you, I love you, I love you, I love you so much. ତାପରେ ଆପଣ ଏମିତି ବାପା ମାଆଙ୍କୁ କହିକି ଆପଣ ବାପା ମାଆଙ୍କ ସାମ୍ନାରେ କହିପାରନ୍ତି କିମ୍ବା ଆପଣ ଘରେ ମେଡ଼ିଟେସନ୍ ମୋଡ଼ରେ ବସିକି ବି ଆପଣ କରିପାରିବେ। ତାପରେ ଆପଣ "I am sorry, ମୋ ପ୍ରିୟ ବାପା ବୋଉ, I am sorry, I am sorry, please forgive me, thank you and I love you. ମୋ ପ୍ରିୟ ବାପା ବୋଉ, I am sorry, please forgive me, thank you and I love you. ମୋ ପ୍ରିୟ ବାପା ବୋଉ, I am sorry, please forgive me, thank you and I love you. ମୋ ପ୍ରିୟ ବାପା ବୋଉ, I am sorry, please forgive me, thank you and I love you. ଏମିତି ଆପଣ 108 ଥର କରିବେ। ଆଉ 108 ଥର ଦିନରେ ଦୁଇଥର କରିବେ। ଦୁଇଥର କରିବେ, ତାହେଲେ ଆପଣଙ୍କର କ'ଣ ହେବ ନା ବ୍ୟାଡ଼୍ କର୍ମା, ଯେଉଁ ପଛର ଯେଉଁ କର୍ମା। କାହିଁକି ମୁଁ ଦୁଇଥର କହୁଛି ନା, ଯଦି ଆପଣଙ୍କ ପିଲା ଆପଣଙ୍କ କଥା ମାନୁନାହାନ୍ତି, ପାଠ ପଢ଼ୁନାହାନ୍ତି, ଆପଣଙ୍କ ସ୍ୱାମୀ ଆପଣଙ୍କ କଥା ମାନୁନାହାନ୍ତି, ତାହେଲେ ଆମର ସେଇଟା ପଛର ବ୍ୟାଡ଼୍ କର୍ମା ହେଇକି ଏବେ ଆସିଛି। ଆମେ ତାକୁ ରିଲିଜ୍ କେମିତି କରିବା ନା ଦିନରେ ଦୁଇଥର କରିବାକୁ ପଡ଼ିବ। ଯଦି ମୋର ଯେମିତି ମାଳାରେ ମୁଁ କରେ 108 ଥର, ଆପଣଙ୍କ ପାଖରେ ଯଦି ସେମିତି ମାଳା ଅଛି, ମାଳାରେ ବି କରିପାରିବେ 108 ଥର, ନହେଲେ ଆପଣ ହାତରେ ବି ଗଣିକି 108 ଥର କରିପାରିବେ। ଆପଣ ଦିନରେ ଦୁଇଥର କରିବେ ହୋପୋନୋପୋନୋ ପ୍ରେୟାର ବା ଆପଣ ବାପା ମାଆଙ୍କୁ କ୍ଷମା ପ୍ରାର୍ଥନା କରିବେ। ଏଇଟା କରିଦେଲେ ତାପରେ ଆପଣ ତ ପାଷ୍ଟର ସବୁ ସତକୁ ଲେଖିକି ଚିରି ଦେଇଥିବେ। ତାପରେ କ'ଣ କରିବେ ନା ଗୋଟେ ପେଜ୍, ଗୋଟେ ଛୋଟ ଛୋଟ ଖାତା ହେଲେ ଛୋଟ ଖାତା ଗୋଟେ ପେଜ୍, ଯଦି ବଡ଼ ଖାତା ଆଣିବେ ବଡ଼ ଖାତାର ଅଧା ପେଜ୍। କ'ଣ କରିବେ? ବଡ଼ ଖାତାର ଅଧା ପେଜ୍ କ'ଣ କରିବେ ନା ଆପଣ କ'ଣ କରିବେ ନା ବଡ଼ ଖାତାର ଅଧା ପେଜ୍ ହେଲେ ଆପଣ ଖାଲି ଲେଖିବେ "thank you ମୋ ବାପା"। ଅଧା ପେଜ୍ ଲେଖା ଲେଖିବେ "thank you ବାପା, I love you, thank you ବାପା, I love you ବାପା, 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 thank you ବାପା, I love you ବାପା। ଏମିତି ଅଧା ପେଜ୍ ଲେଖିବେ। ଆଉ ଯେଉଁ ଅଧା ପେଜ୍ ରହିବ ସେଥିରେ ଲେଖିବେ "thank you ବୋଉ, I love you ବୋଉ, thank you ବୋଉ, I love you ବୋଉ"। ବା ଯଦି ମା ଡାକନ୍ତି, "thank you ମା, I love you ମା, thank you ମା, I love you." Red colour ପେନ୍ରେ ଆପଣ ଲେଖିବେ। ଏସବୁ ପ୍ରାକ୍ଟିସ୍ କେତେ ଦିନ କରିବେ ନା 21 ଦିନ ପର୍ଯ୍ୟନ୍ତ ଆପଣଙ୍କୁ କରିବାକୁ ପଡ଼ିବ। ପୁରା 21 ଡେଜ୍ ପର୍ଯ୍ୟନ୍ତ ଆପଣଙ୍କୁ କରିବାକୁ ପଡ଼ିବ। 21 ଡେଜ୍ ପର୍ଯ୍ୟନ୍ତ ଆପଣ ଏଇଟାକୁ କରିବେ। Thank you so much. ଆପଣ ନିଜେ ୟାକୁ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଆମେଜିଂ, ଆମେଜିଂ, ୱାଣ୍ଡରଫୁଲ୍ ରେଜଲ୍ଟ ଆପଣ ପାଇବେ। ଆଉ ଆପଣଙ୍କ ପରିବାରରୁ, ଆପଣଙ୍କ ପିଲାମାନଙ୍କ ପାଖରୁ, ଆପଣଙ୍କ ସ୍ୱାମୀଙ୍କ ପାଖରୁ ବହୁତ ସାରା ପ୍ରେମ ପାଇବେ, ସ୍ନେହ ପାଇବେ ନିଶ୍ଚିନ୍ତ ଭାବରେ, ଯଦି ଆପଣ ମନ ଦେଇକି ଏଇ ପ୍ରାକ୍ଟିସଟା କରିବେ। ମନ ଦେଇକି ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କ ଜୀବନରେ ସୁଖ ଶାନ୍ତି ସବୁକିଛି ଆସିବ। Thank you so much. God bless you, God bless you, God bless you.